ଗାଡ଼ି ଚାଲୁଥିଲା ଧୀର ମନ୍ଥର ଗତିରେ, ଢଳି ଢଳି ଦୋହଲି ଦୋହଲି ଅଳକା ନଈର ଧାରେ ଧାରେ। ଜଣେ ପରେ ଜଣେ ଓହ୍ଲେଇ ଯାଉଥିଲେ, ଚଢ଼ୁଥିଲେ ଖୁବ୍ କାଁ ଭାଁ ଜଣେ ଅଧେ। ଗନ୍ତବ୍ୟ ପଥ ସରି ସରି ଆସୁଥିଲା। ଶେଷ ନଈକୂଳିଆ ଷ୍ଟପେଜରେ ସବୁ ଯାତ୍ରୀଙ୍କୁ ଓହ୍ଲେଇ ଦେଇ ଫେରିଗଲା ସେଇ ଛୋଟିଆ ନାଲି ରଙ୍ଗର କ୍ୟାଣ୍ଟରଟା। ଡଙ୍ଗା ଭର୍ତ୍ତି ଲୋକଙ୍କୁ ନେଇ ଆରପାରିକୁ ଚାଲିଲା ଦେଶୀ କାଠ ଡଙ୍ଗାଟା। ସେଇଠି ଝଙ୍କାଳିଆ ବରଗଛ ମୂଳେ ଖାଲି ଏକଲା ବସି ରହିଲେ ଅବିନାଶ ବାବୁ। ଡଙ୍ଗାରେ ଚଢ଼ି ଆରପାରିକି ଗଲେନି କି ତଳକୁ ଗଡ଼ି ସରୁ ପାଦଚଲା ରାସ୍ତାରେ ପାଖ ଗାଁକୁ ବି ଗଲେନି। ଉଦୁଉଦିଆ ଦ୍ୱିପହରଟା ଗଡ଼ି ଆସୁଥିଲା। ଭସା ବାଦଲ ଖଣ୍ଡେ ଭଡ଼ଭାଡ଼ ବର୍ଷିଗଲା ବିନା ଘଡ଼ଘଡ଼ି ଓ ବିଜୁଳିରେ। ମୋଟା ଚେରଟା ଉପରକୁ ଘୁଞ୍ଚି ବସିଲେ ଅବିନାଶ ବାବୁ। ଖାଲି ବୁଲା କୁକୁର କେଇଟା ଛଡ଼ା ପାଖରେ ଆଉ କେହି ନଥିଲେ। ପାଣି ଟୋପା ଛାଡ଼ିଛି କି ନାହିଁ, ଭୋଦେଇ ଖରାଟା ଟାଇଁ ଟାଇଁ କରି ଦେହରେ ଗଳିଗଲା ପରି ଲାଗିଲାଣି। ସାର୍ଟ ପ୍ୟାଣ୍ଟ ଝାଳରେ ଜୁଡ଼ବୁଡ଼ ହେଇଗଲାଣି। ଉଠି ଠିଆ ହେଲେ ଅବିନାଶ ବାବୁ। ଏପାଖ ସେପାଖ ହେଲେ। କୁଆଡ଼େ ଯିବେ ଜାଣିପାରିଲେନି ବୋଧେ, କି କାହାକୁ ଅପେକ୍ଷା କରୁଥିଲେ ସେ କଥା ସେ ଏକା ଜାଣିଥିବେ। ପାଖରୁ କୋଉଠି ଶୁଭୁଥିଲା ମୟୂରୀକୁ। ବ୍ୟସ୍ତ ହେଲେ ଅବିନାଶ ବାବୁ। ମୟୂରୀଙ୍କୁ ନ ଜଣେଇ ଏମିତି ହଠାତ୍ ଚାଲି ଆସିବାଟା ଉଚିତ ନଥିଲା ତାଙ୍କର। କାହିଁ କେତେ କାଳୁ ମୟୂରୀ ତାଙ୍କର ଏକ ବଦ ଅଭ୍ୟାସ। ତାଙ୍କୁ ନ କହି ସେ କିଛି ବି କରିପାରନ୍ତିନି। ତାଙ୍କର ହିତ ଅହିତ, ଭଲ ମନ୍ଦ, ଉଚିତ ଅନୁଚିତ ଯେତିକି ମୟୂରୀ ଜାଣନ୍ତି କେହି ବି ଜାଣିବେନି। ଅବିନାଶ ବାବୁ କେତେବେଳେ ଉଠି ନିତ୍ୟକର୍ମ ସାରି ଅଫିସ ଯିବେ, କେତେବେଳେ କ'ଣ ଖାଇବେ, କେଉଁ ସାର୍ଟ ପ୍ୟାଣ୍ଟ ପିନ୍ଧିବେ, ଏପରିକି ଅଫିସର ପ୍ରତ୍ୟେକ ଫାଇଲ, ମୋବାଇଲ, ପର୍ସ, ଔଷଧ, ପାର୍ଟି, ପିକନିକ୍, ବାହା, ବ୍ରତ ସବୁର ପୂର୍ବ ଚିଠା ଯେମିତି ପ୍ରସ୍ତୁତ କରି ରଖିଛନ୍ତି ମୟୂରୀ। ସେଥିରୁ ଓଲମ ବିଲମ କରିବାର ଜୁ ନାହିଁ ଅବିନାଶ ବାବୁଙ୍କର। ଯଦି ବା କେବେ କେମିତି ନିଜ ନିଷ୍ପତ୍ତି ନିଜେ ନିଅନ୍ତି, ତାହେଲେ ସବୁ ଭୁଲ ଭାଲ ହେଇଯାଏ। କେବେ ମୋବାଇଲ କି ପର୍ସ ନେବାକୁ ଭୁଲି ଯାଆନ୍ତି ତ କେବେ ଜୋତା ମୋଜା ପ୍ୟାଣ୍ଟ ସାର୍ଟର ମ୍ୟାଚିଂ ନଥାଏ। ଏମିତିରେ ବନ୍ଧୁବାନ୍ଧବ ଘର ଯିବାକୁ ପଡ଼ିଲେ ଖୁବ୍ ହୀନସ୍ତା ମନେ କରନ୍ତି ନିଜକୁ। ପିଲାମାନେ କହିବେ ବାପାଙ୍କୁ ଟେବୁଲ ମ୍ୟାନର ଜଣା ନାହିଁ, ଠିଆ ହେବାର କଥା କହିବାର ଶୈଳୀ ଜଣା ନାହିଁ। କେଉଁଠି ପୁଅ ଝିଅ ଏକାଠି ଗପିବାର କି ହସିବାର ଦେଖିଲେ ଆଁ କରି ଚାହିଁ ରହିଥିବେ, ଛି ଛି କି ଅଭଦ୍ର, ନିହାତି ନ୍ୟାରୋ ମାଇଣ୍ଡେଡ଼। ବନ୍ଧୁବାନ୍ଧବ କହିବେ ବିଚାରା ଭୁବନେଶ୍ୱରରେ ଚାକିରି କରିଛି ସିନା, ଖାଲି ଟଙ୍କା ଛପା ମେସିନ୍ଟେ, କିଛି ବି ଶିଖିଲାନି। ଦୁନିଆ ସାଙ୍ଗେ ନ ବଦଳିଲେ ପଛରେ ପଡ଼ିଯିବନି ତ ଆଉ କ'ଣ ହେବ? ଭାଇ ଭଉଣୀ କହିବେ ନିହାତି ମାଇଚିଆଟା, ମାଇକିନା କଥାରେ ଉଠ ବସ ହେଉଛି। ମୟୂରୀ କିନ୍ତୁ ଅବିନାଶ ବାବୁଙ୍କଠୁ 10 ପାଦ ଆଗରେ। ତାଙ୍କର ରୂପ, ଚାଲି, ଚାହାଣୀ, କଥାବାର୍ତ୍ତାର ଢଙ୍ଗ, ଲୁଗା ଗହଣା ଦେଖିଲେ କେହି ବି ବିଶ୍ୱାସ କରିବେନି ସେ ଅବିନାଶ ବାବୁଙ୍କ ପରି ଜଣେ ସାଧାରଣ କିରାଣୀର ସ୍ତ୍ରୀ ବୋଲି। ମୟୂରୀଙ୍କୁ ନେଇ ଖୁବ୍ ଗର୍ବ କରନ୍ତି ଅବିନାଶ ବାବୁ। ତାଙ୍କ ଭଳି ସାଧାରଣ ମଳିମୁଣ୍ଡିଆ ଘରର ମାମୁଲି କିରାଣୀଟିଏ ପକ୍ଷରେ ଏସବୁ କ'ଣ କମ୍ କଥା? ପିଲାମାନଙ୍କର ପାଠପଢ଼ା, ନାଚ ଗୀତ କମ୍ପିଟିସନ୍, ଟ୍ୟୁସନ୍, ବାର୍ଥଡେ, ପିକନିକ୍, ଏପରିକି ବାହା ବ୍ରତ, ଭଲ ମନ୍ଦ ସବୁ ନିଜ ଉପରକୁ ଟେକି ନେଇ ଖୁବ୍ ସୁନ୍ଦର ଭାବରେ ତୁଲେଇ ଆସୁଛନ୍ତି ମୟୂରୀ। ଅବିନାଶ ବାବୁ କେବେ ବି କିଛି ଜାଣନ୍ତିନି। ଜାଣିବାକୁ ଚାହିଁଲେ ବି ପିଲାମାନଙ୍କୁ ଠିକ୍ ବୁଝିପାରନ୍ତିନି ସିଏ। ତାଙ୍କର ଚଳଣି, ସଂସ୍କାର, ଚିନ୍ତାଧାରା ସବୁକିଛି ଆଉଟଡେଟେଡ଼ ଲାଗେ ପିଲାମାନଙ୍କୁ। ଏସବୁ କହି ସେମାନଙ୍କ ପାଖରେ ଅପଦସ୍ଥ ହେବା ଅପେକ୍ଷା କଡ଼ିକିଆ ହେଇଯିବାକୁ ଶ୍ରେୟ ମଣିଛନ୍ତି ଅବିନାଶ ବାବୁ। ତା ଛଡ଼ା ମୟୂରୀ ତ ଅଛନ୍ତି ସେସବୁ ବୁଝିବାକୁ, ସେମାନଙ୍କର ମା। ପିଲାମାନଙ୍କର ଭଲ ମନ୍ଦ କ'ଣ ତାଙ୍କଠୁ ଆଉ କିଏ ବେଶୀ ବୁଝିବ? ନଈଘାଟରେ କୋଳାହଳ। ସହରରୁ ଶେଷ ଥର ପାଇଁ ଯାତ୍ରୀ ଆଣି ଛାଡ଼ିଗଲା କ୍ୟାଣ୍ଟରଟା। ହାଟ ଲେଉଟାଣି ହାଟୁଆମାନେ ବି ଫେରି ଆସିଥିଲେ। ପୁଣି ଡଙ୍ଗାଟା ଆରପାରିକି ଯିବାକୁ ପ୍ରସ୍ତୁତ ହେଉଛି। ବେଳ ବୁଡ଼ିବା ବୁଡ଼ିବା ହେଲାଣି। କ'ଣ କରିବେ କିଛି ମୁଣ୍ଡରେ ପଶୁନି ତାଙ୍କର। ଅଳକା ନଈ କୂଳର କୋଉ ଗଡ଼ାଟା ତାଙ୍କ ଗାଁକୁ ଯାଉଛି ସିଏ ଠଉରେଇ ପାରୁନାହାନ୍ତି। ଏଇ ଗଡ଼ାଟା ଯେଉଁଠି ସେ ଠିଆ ହେଇଛନ୍ତି, ନଈର ଏପାଖେ ନା ସେପାଖେ? ଆଗରେ ଯେଉଁ ଗଡ଼ାଟା ଅଛି ନା ଯେଉଁ ଗଡ଼ାଟା ସେ ପଛରେ ଛାଡ଼ି ଦେଇ ଆସିଲେ ସେଇଟା? ଭାରି ଜୋରେ କାନ୍ଦିବାକୁ ଇଚ୍ଛା ହେଲା ତାଙ୍କର।
ଯେମିତି ମକର ମେଳାରେ ବାପାଙ୍କ ହାତ ଧରି ଚାଲୁ ଚାଲୁ ହଜି ଯାଇଥିବା ପିଲାଟି ରଡ଼ି କରି ରାହା ଧରି କାନ୍ଦେ, ସେ ବି କାନ୍ଦିଲେ, ବୋଉ ଲୋ, ମୋ ବୋଉ ଲୋ। ପାଖରେ ଚକା ବାଡ଼ି ଶୋଇଥିବା କୁକୁରଟା ଚମକି ପଡ଼ି ତାଙ୍କୁ ଜଳ ଜଳ ଚାହିଁଲା। ଚଢ଼େଇମାନେ କିଚିରିମିଚିରି କରି ଏ ଡାଳରୁ ସେ ଡାଳକୁ ଉଡ଼ି ବୁଲୁଥିଲେ, ଯେମିତି କହୁଥିଲେ, କାନ୍ଦନା କାନ୍ଦନା। ଅବିନାଶ ବାବୁ ତଥାପି କାନ୍ଦିଲେ ତାଙ୍କ ବୋଉକୁ ମନେ ପକେଇ। ତେଲୁଣି ପକିଆ କସ୍ତାର ଲୁଗାଟା ପିନ୍ଧି ନୂଆ ଖର୍ଦ୍ଦରୁ ଟୋକେଇ ଭର୍ତ୍ତି ଆମ୍ବ ପତ୍ର ଧରି ଫେରୁଥିବା ବୋଉ ମନେ ପଡ଼ିଗଲା ତାଙ୍କର। ଫି ମଙ୍ଗଳବାର ନଈରୁ ଫେରି ଓଦା ସରସର ଲୁଗାରେ କାଣିଆ କଛା ମାରି ସାହି ମାଇପଙ୍କ ସଙ୍ଗେ ପନ୍ଥେଇରେ ପଣା ଦେଇ ପିଲାମାନଙ୍କ ପାଇଁ ମଙ୍ଗଳ ସାଷ୍ଟାଙ୍ଗ ମୁଣ୍ଡିଆ ମାରୁଥିବା ବୋଉ ଜଳ ଜଳ ଦିଶୁଥିଲା ତାଙ୍କୁ। ଓଦା ବାଳ ଗୋଛାକ ପିଠି ଉପରେ ପିଚା ତଳକୁ ଲମ୍ବି ଆସିଥିବ। ଅଲରା ବାଳ କେରାଏ ପବନରେ ମୁହଁ ସାରା ବାଡ଼େଇ ହେଉଥିବ। ସିନ୍ଦୁର ଟୋପାଟା କପାଳରେ ଦାଉ ଦାଉ ଜଳୁଥିବ। ଛେନାଗୁଡ଼ ଭୋଗ ଟିକେ ପାଇଁ ସେ ବୋଉ ପଛରେ କାନି ଧରି ଠିଆ ହେଇଥିବେ। ମାଦଳି ଘର ଢିଙ୍କି ପଡ଼ିବା ବେଳଠୁ ବୋଉ ଉଠିଥିବ ଯେ ରାତି ପାହିଲା ବେଳକୁ ଗୁହାଳ ଗୋବର ଚୁଲା ଚୌକା ଭିତରେ 30 ହାତ ଦୌଡ଼ି ଖାଇଲା ଭଳିଆ କୂଅରୁ ପାଣି କାଢ଼ି 2 ହାଣ୍ଡି ଧାନ ଉସେଇ ଆଉ ହାଣ୍ଡିଏ ବମ୍ଫେଇ ସାରିଥିବ। ଧାନ ଚୁଲି ମୁଣ୍ଡେ ଅଖା ଓ ଖଣ୍ଡିଆ ଉପରେ ବସି ଡିବିରି ଆଲୁଅରେ ଅବିନାଶ ବାବୁ A plus Veer whole square ଘୋଷି ଚାଲିଥିବେ। ମଝିରେ ମଝିରେ ଆମ୍ବ ପତ୍ର ଗଣ୍ଡେ ଗଣ୍ଡେ ଚୁଲିରେ ପୁରଉଥିବେ। ବୋଉ ଯାଉଥିବ ଛୋଟ ଛୋଟ ଭାଇ ଭଉଣୀଙ୍କ କଥା ବୁଝିବାକୁ, ଜେଜେମା ପାଇଁ କୂଅରୁ ପାଣି କାଢ଼ି ଦେବାକୁ, ବଳଦକୁ ତୋରାଣି ଦେବାକୁ। ସକାଳୁ ସକାଳୁ ଅଲରା ବାଳରେ ବୋଉର ଝାଳ ସରସର ମୁହଁରେ ଲିଭିଏ ଲିଭିଏ ଆସୁଥିବା ସିନ୍ଦୁର ଟୋପାକୁ ଚାହିଁଲେ ବୋଉଟା ତାଙ୍କୁ ଠାକୁରାଣୀ ପରି ଦିଶେ। ଅଣ୍ଟା ପିଠି କଡ଼କଡ଼ ଡାକୁଥିଲେ ବି ମୁହଁରେ କି ସୁନ୍ଦର କଇଁଫୁଲିଆ ହସ। ବିନା ପାଉଡର ଲିପଷ୍ଟିକ୍ ଗହଣାରେ ବୋଉଗୁଡ଼ା କେତେ ସୁନ୍ଦର ଲାଗନ୍ତି ମ ସତେ। କିଏ ଯେମିତି ବାରମ୍ବାର ମନେ ପକେଇ ଦଉଛି ମୟୂରୀ କଥା। ବୋଉ ଭିତରେ ମଝିରେ ମଝିରେ ଏମିତି ମୟୂରୀ ପଶି ଆସନ୍ତି କାହିଁକି କେଜାଣି? ଅନେକ ଦିନର ଅଭ୍ୟାସ ନା ବଦ ଅଭ୍ୟାସ ବୋଲି ବୋଧେ। ପୁରୁଷଟିଏ କେତେ ଦୁର୍ବଳ ସତରେ। ବାହାରକୁ ଯେତେ କଡ଼ା ନିର୍ଭୀକ ଦେଖାଗଲେ ବି ଭିତରେ ଭିତରେ ଆଶ୍ରୟ ପାଇଁ ସବୁବେଳେ ବ୍ୟାକୁଳ। ପିଲାବେଳେ ସେ ତା ମା ଭିତରେ ହିଁ ବଞ୍ଚେ। କେବଳ ମା ହିଁ ତା ପାଇଁ ସବୁକିଛି ହେଇ ରହେ। କିନ୍ତୁ ବାହା ହେଲା ପରେ ସ୍ତ୍ରୀ ହିଁ ପାଲଟିଯାଏ ତା ପାଇଁ ସବୁକିଛି, ତାର ପ୍ରେରଣାଦାୟିନୀ, ଶକ୍ତି ସ୍ୱରୂପିଣୀ, ଭଲ ମନ୍ଦରେ ସୁଖ ଦୁଃଖରେ ଏକମାତ୍ର ଅଭୟଦାତ୍ରୀ। ଆଉ ମା କୁଆଡ଼େ ଯାଏ ସେ ସ୍ନେହବଳା କଥା, ଭୁଲ ଠିକରେ କଠୋର ଶାସନ କରି ସିଧା ବାଟ ବତେଇ ଦେବାର ଆଦର୍ଶ, ନିଜେ ନ ଖାଇ ନ ପିନ୍ଧି ପିଲାଙ୍କୁ ଖୁଏଇବାର ଆନନ୍ଦ, ଲକ୍ଷେ ଓଷାବାର ପିଲାଏ ଭଲରେ ରହନ୍ତୁ। ଏଗୁଡ଼ା କୁଆଡ଼େ ପିତୃ ଋଣ ବାପା ମା ପିଲାଙ୍କ ପାଇଁ କରନ୍ତି, ଆଉ ପିଲାମାନେ ତାଙ୍କ ପିଲାଙ୍କ ପାଇଁ। ଧାରା ଚଳି ଆସୁଛି ଆବାହମାନ କାଳରୁ। ବାପା ମାଆଙ୍କ ପାଇଁ କିଛି କଲେ ତାହା କର୍ତ୍ତବ୍ୟ ବୋଲି ଡେଙ୍ଗୁରା ପିଟା ହେଉଛି। ସେ କର୍ତ୍ତବ୍ୟ ପୁଣି ଭାଇ ଭଉଣୀଙ୍କ ଭିତରେ ବଣ୍ଟା ହେଇଯାଉଛି, ବର୍ଷେ ବର୍ଷେ ନହେଲେ ମାସେ ମାସେ ଭାଗ କରି। ବିଦେଶିଆ ପୁଅମାନେ ପାଳି କରି ବାପା ମାଆଙ୍କୁ ତାଙ୍କ ପାଖରେ ରଖିବେ, ନହେଲେ ଖୋରାକି ପୋଷାକି ବାବଦକୁ କିଛି ଧରେଇ ଦେବେ। ବାରେ କର୍ତ୍ତବ୍ୟ। କାହିଁ କେବେ ବୋଉ ତ କହିନି, ମୋ କୋଳରେ ସାନ ପିଲା ଅଛି, ମୁଁ ବଡ଼ର ଯତ୍ନ ନେଇପାରିବିନି, ତୋ ଭାଗ ସରିଗଲା। ଏକା ସାଙ୍ଗରେ ସ୍ୱାମୀ, ଘର, ପିଲାଛୁଆ, ଗୁରୁଜନ, ବନ୍ଧୁବାନ୍ଧବକୁ ଧରି ତା କର୍ତ୍ତବ୍ୟ କରି ଆସୁଛି। ଏଇ ଯେମିତି ମୟୂରୀ ତାଙ୍କ ପିଲାଙ୍କ ପାଇଁ କରୁଛନ୍ତି। ମୟୂରୀଙ୍କ କଥା ମନେ ପଡ଼ିଯିବା ମାତ୍ରେ ଅବିନାଶ ବାବୁ ବିଚଳିତ ଦେଖାଗଲେ। ଅନେକ ବେଳ ହେଲା ସେ ଘରୁ ଆସିଲେଣି। ମୟୂରୀ ଭାରି ବ୍ୟସ୍ତ ହେଉଥିବେ, ରାଗୁଥିବେ କି ଅବିନାଶଙ୍କ ଉପରେ? ପାଖରେ ପାଇଲେ ବେଶ କଡ଼ା କଡ଼ା କଥା ଶୁଣେଇବାକୁ ପଛେଇବେନି ନିଶ୍ଚୟ। ଏବେ ମୟୂରୀଙ୍କ ବ୍ୟବହାର ପ୍ରାୟ ଏମିତି। ଅବିନାଶ ବାବୁ ଯେତେ ଚେଷ୍ଟା କଲେ ବି କିଛି ଠିକରେ କରିପାରୁନାହାନ୍ତି। ମୟୂରୀ କହନ୍ତି, ପିଲାମାନେ କହନ୍ତି, ସାଇ ପଡ଼ିଶା ବି କହନ୍ତି, ଅବିନାଶ ବାବୁଙ୍କର ଆଉ କିଛି ମନେ ରହୁନି। କ'ଣ କହୁଛନ୍ତି, କ'ଣ କରୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଛୋଟ ଛୋଟ କଥା ଗୁଡ଼ାକ ବି ଭୁଲ ଭାଲ ହେଇଯାଉଛି। ଦୁଇ ଗୋଡ଼ରେ ଦୁଇ ପ୍ରକାର ଚପଲ ପିନ୍ଧି ବେଳେବେଳେ ବାହାରି ଯାଉଛନ୍ତି। କାଗଜପତ୍ର ଟଙ୍କା ପଇସାର ହିସାବ ପାଉନାହାନ୍ତି। ଗୋଟାଏ କାମକୁ ଘଣ୍ଟା ଘଣ୍ଟା ଧରି ବାରମ୍ବାର କରୁଛନ୍ତି। ଗପୁଛନ୍ତି ତ ଗପୁଛନ୍ତି, ହସୁଛନ୍ତି ତ ହସୁଛନ୍ତି, ସବୁଗୁଡ଼ାକ ଓଲଟା ମୋଲଟା। ଏମିତି ଗପ ମୟୂରୀ କେବେ ବି ଶୁଣିନଥିଲେ, ଆଉ ଅନ୍ୟମାନେ କ'ଣ ଜାଣିବେ? ଏବେ ଅବିନାଶ ବାବୁ ପ୍ରାୟ ଚୁପ୍ ରହୁଛନ୍ତି। ମୟୂରୀ ମନା କରିଛନ୍ତି, ବେଶୀ ଗପିଲେ ଭୁଲ ଭାଲ ହେବ, ଖାଲି ଠାକୁରଙ୍କ ନାଁ ନିଅ। ବିଚରା ଅବିନାଶ ବାବୁ ଠାକୁରଙ୍କ ନାଁ ନେଲାବେଳେ ମନେ ପଡ଼ୁଛି କ'ଣ ସବୁ ଆବୁରୁ ଜାବୁରୁ କଥା, ପିଲାବେଳ ଆମ୍ବ ଜରି କଥା, ନଈ ପହଁରା କଥା, ଉଦୁ ଉଦିଆ ଦ୍ୱିପହରେ ଗାଁ ମୁଣ୍ଡ ଗହିରୀ ବିଲରୁ ତାଳସଜ କାଟିବା କଥା। କିନ୍ତୁ ସେ କିଛି ଠିକ୍ରେ କହିପାରୁନାହାନ୍ତି କି କାହା ପାଖରେ ଏତେ ଧୈର୍ଯ୍ୟ ନାହିଁ ତା ମନ ଦେଇ ତାଙ୍କ କଥା ଶୁଣିବାକୁ। ଖାଲି ବୋଉ। ସ୍କୁଲ ଫେରନ୍ତି, ସବୁ କଥା ଗପନ୍ତି ସେ ବୋଉଙ୍କ ଆଗରେ। ଚୁଲିରେ ଭାତ ରାନ୍ଧୁ ରାନ୍ଧୁ, ଘଷି ପାରୁ ପାରୁ, ଧାନ ଉଷୁଁ ଉଷୁଁ, ଗାଈ ଦୁହୁଁ ଦୁହୁଁ ଖାଲି ବୋଉ ହିଁ ଶୁଣେ ସବୁ କଥା। ବୋଉ କାହିଁ? ଅବିନାଶ ବାବୁଙ୍କ ମନ ଖାଲି ବୋଉକୁ ହିଁ ଖୋଜୁଥିଲା। ସେ ଭୁଲି ଯାଇଥିଲେ ତାଙ୍କ ସ୍ତ୍ରୀ, ପିଲାଛୁଆ, ବ୍ୟାଙ୍କ ବାଲାନ୍ସ, ସହରରେ ତାଙ୍କର ଅଲଗା ଘର, କିଛି ବି ସେ ମନେ ପକାଇବାକୁ ଆଉ ଚାହୁଁନଥିଲେ। ତଥାପି ଯେମିତି କିଏ ତାଙ୍କୁ ବାରମ୍ବାର ତାଙ୍କ କାନ ପାଖରେ ମୟୂରୀ ମୟୂରୀ କହୁଥିଲା। ଏଥର ଟିକେ ବିରକ୍ତ ହେଲେ ଅବିନାଶ ବାବୁ। ବହୁତ ଦିନ ହେଲା ମୟୂରୀ ମାୟାରେ ରହିଲେ ସେ। ସଂସାର ସଂସାର ବୋଲି ନିଜକୁ କେବେ ହେଲେ ଦିନେ ତର୍ଜମା କରିବାକୁ ସମୟ ପାଇଲେନି। ତାଙ୍କ ବାପା ମା, ଭାଇ ବନ୍ଧୁ, ଆମ୍ବ ତୋଟା, ଦୋଳି ଖେଳ, ଗାଁ ଦାଣ୍ଡ, ଭାଗବତ ଟୁଙ୍ଗି, ଖେଳ ସାଥୀ, ଗାଁ ମୁଣ୍ଡ ବୁଢ଼ୀ ଠାକୁରାଣୀଙ୍କ ପାଇଁ କିଛି ବି କରିପାରିଲେନି। ବହୁତ କିଛି ଭାବିଥିଲେ ସେ। ବାପା ବୋଉଙ୍କ ହାଡ଼ଭଙ୍ଗା ପରିଶ୍ରମର ମୂଲ୍ୟ ରଖିବେ, ଭାଇକି କେବେ ବି ଭଗାରୀ ହେବାକୁ ଦେବେନି, ଗାଁର ପ୍ରତ୍ୟେକ ସୁଖ ଦୁଃଖରେ ଆସି ଆଗ ଠିଆ ହେବେ ସେ। ତାଙ୍କ ଦେଖାଦେଖି ଅନେକ ବି ବାହାରିବେ, ଗାଁଟା ସୁନା ହେଇଯିବ। ସମୟଟା ପାଣି ପରି ବୋହି ଚାଲିଗଲା, କିଛି ବି କରିପାରିଲେନି। ଆଉ କରିପାରିବାର ଦମ୍ଭ ବି ନାହିଁ ତାଙ୍କର। ଡାକ୍ତର କହୁଛନ୍ତି ଅବିନାଶ ବାବୁଙ୍କୁ ଆଲଜାଇମର ଧରିଗଲାଣି, ଧୀରେ ଧୀରେ ସ୍ମୃତିଶକ୍ତି ହରେଇ ବସୁଛନ୍ତି ସିଏ। ଏମିତି ବେଳ ଆସିବ ସେ ନିଜକୁ ଚିହ୍ନି ବି ପାରିବେନି। ତାଙ୍କ ପାଇଁ ଘର ପରିବାର ସତ୍ତା ହିଁ କିଛି ରହିବନି। କିଛି ଦିନ ପରେ ସେ ଚାଲବୁଲ କରୁଥିବା ଜିଅନ୍ତା ଲାଶ ପାଲଟିଯିବେ। ଏ ରୋଗକୁ ଔଷଧ ନାହିଁ, ଖାଲି ଲୋକଟିକୁ ଭଲ ବ୍ୟବହାର, ସୁଷମ ଖାଦ୍ୟ ଆଉ ଯତ୍ନ ନେଇ ଧୈର୍ଯ୍ୟର ସହିତ ବଞ୍ଚେଇ ରଖିବାକୁ ହେବ। ଟଙ୍କା ପଇସା, ବ୍ୟାଙ୍କର କାଗଜପତ୍ର, ଜୀବନ ବୀମା ପଲିସ, ସ୍ଥାବର ଅସ୍ଥାବର ସମ୍ପତ୍ତି ଖୁବ୍ ଶୀଘ୍ର ଓକିଲ ଡକେଇ ଟ୍ରାନ୍ସଫର କରିଦେବାକୁ ହେବ। ତା ସହିତ କୋର୍ଟ ଆଫିଡେଭିଟ୍ ସହ ଖବରକାଗଜରେ ମଧ୍ୟ ତାଙ୍କର ସମ୍ପତ୍ତି କିଣାବିକା ଓ ଦାନକୁ ମଧ୍ୟ ନିଷିଦ୍ଧ କରି ବିଜ୍ଞାପନ ବାହାର କରିଦେବାକୁ ହେବ। ସେଇଆ ହିଁ ହେଲା। ସାରା ଜୀବନର ଅର୍ଜନ ଉପାର୍ଜନ ମୟୂରୀ ଓ ପିଲାମାନଙ୍କୁ ଦେଇ ଦେଇ ନିଃସ୍ୱ ହୋଇ ବସିଛନ୍ତି ସେ। ମଝିରେ ମଝିରେ ଏସବୁ କଥା ଯେ ତାଙ୍କର ମନେ ନ ପଡ଼େ ଏକଥା ନୁହଁ, କିନ୍ତୁ ଖୁବ୍ ଶାନ୍ତ, ସ୍ଥିର ଆଉ ମସ୍ତିଷ୍କରେ ସବୁକିଛି ଗ୍ରହଣ କରିବାକୁ ମୟୂରୀ ଓ ଡାକ୍ତର ବାବୁ ମଧ୍ୟ ଖୁବ୍ ବୁଝେଇଛନ୍ତି। ଅବିନାଶ ବାବୁ କେତେ ଗ୍ରହଣ କରିଛନ୍ତି ସେଇ ଭଗବାନଙ୍କୁ ହିଁ ଜଣା। ସେ କେବଳ ଏତିକି ବୁଝିଛନ୍ତି, ଦିନ ଆସିବ ସେ ପୁରା ପାଗଳ ହେଇଯିବେ। ସେ ଯାହା କହିବେ କେହି ବୁଝିବେନି, ତାଙ୍କ କଥାର କିଛି ମୂଲ୍ୟ ହିଁ ନଥିବ। ଅନ୍ୟ ଦୟାରେ ସେ ଖାଲି ବଞ୍ଚିବେ। ଯଦି ନିହାତି ବେଶୀ ପାଗଳାମି କରନ୍ତି ତାହେଲେ ହୁଏତ ତାଙ୍କୁ ପାଗଳଖାନାକୁ ପଠେଇ ଦିଆଯିବ, ନହେଲେ କେଉଟ ଘର ଗୁଲିଆ ପରି ନଡ଼ିଆ ଗଛରେ ତାଙ୍କୁ ବାନ୍ଧି ଦିଆଯିବ। ଗୋମୂତ ସାଲବୁଲ ହୋଇ ସେ ସେଇଠି ପଡ଼ିଥିବେ। ଏସବୁ ଉଦ୍ଭଟ ଚିନ୍ତା କାହିଁକି ତାଙ୍କ ମୁଣ୍ଡକୁ ପଶିଲା କେଜାଣି? ବହୁତ ଚେଷ୍ଟା କରି ମୟୂରୀ ଓ ଡାକ୍ତରବାବୁ ତାଙ୍କୁ ଏ ପ୍ରକାର ଭାବନାରୁ ବାହାରକୁ କାଢ଼ି ପାରିଲେନି। ସେ ତ ଆଉ ମୂର୍ଖ ନୁହନ୍ତି, ପାଗଳାମିର ଶେଷ ପରିଣତି କ'ଣ ଜାଣିପାରିବେନି? ସେ କେମିତି ବସ୍ରେ ଆସି ନଈକୂଳ ଘାଟରେ ଓହ୍ଲେଇଲେ ନିଜେ ଜାଣନ୍ତିନି। ଆଜି ଖାଲି ବୋଉ ମନେ ପଡ଼ୁଛି ତାଙ୍କର। ବୋଉ ପାଖକୁ ଗଲେ, ତା କୋଳରେ ମୁଣ୍ଡ ରଖି ଶୋଇଗଲେ ମନଟା ତାଙ୍କର ଉଶ୍ୱାସ ଲାଗିବ। ତାଙ୍କ ପାଖରେ ଆଉ କିଛି ନାହିଁ ବୋଉକୁ ଦେବାକୁ। ବୋଉମାନେ କ'ଣ କିଛି ମାଗନ୍ତି ନା କ'ଣ? ତାଙ୍କ ପାଖରେ କିଛି ନାହିଁ ବୋଲି ବୋଉ ଯଦି ତାଙ୍କୁ ଭଲ ନ ପାଏ? ନାଇଁ ନାଇଁ, ତାଙ୍କ ବୋଉ ସେମିତି ନୁହଁ। କେବେ ସିନା କହୁଥିଲା, ତୋ ପାଇଁ ଜୀବନକୁ ପାଣି କରି ସବୁ ସୁଖ ଛାଡ଼ି କଷ୍ଟ କଲି, ନିଜେ ମାଛ ଲାଞ୍ଜରୁ ଟିକେ ଖାଇ ତୋତେ ପେଟି ମାଛ ଖୁଏଇଥିଲି। ଭାବିଥିଲି ତୁ ଚାକିରି ବାକିରି କଲେ ବଡ଼ ମଣିଷ ହେଲେ ମୋତେ ମୁଣ୍ଡା ମାଛ ଖୁଆଇବୁ, ଯାତ୍ରା ତୀର୍ଥ କରେଇ ନେବୁ, ନିତି ରାତିରେ ବୋହୂ ମୋର ଗୋଡ଼ ଘଷିଦେବ।
କିଛି ତ କଲୁନି। ଓଲଟି ରୋଗ ଯନ୍ତ୍ରଣାରେ ଛଟପଟ ହେଲା ବେଳେ ଛୋଟ ଘରର ପିଲାଙ୍କ ପଢ଼ାର ବାହାନା କରି ପାଖକୁ ନେଲୁନି। ଭଲମନ୍ଦ ଖାଇବାକୁ ଇଚ୍ଛା ହେଲା ବେଳେ ହଗିମୁତି ହେବି ବୋଲି ମନବୋଧ କରି ଭଲମନ୍ଦ ଟିକେ ତୁଣ୍ଡରେ ଦେଲୁନି, ଗୋଡ଼ରେ ହାତରେ ବି ଟିକେ ଦେଲୁନି। ପୁଅ ଜନ୍ମ କରି କଷ୍ଟ କରିବା ଖାଲି ସାର ହେଲା। ହଉ, ତୁ ଭଲରେ ଥା। ଅବିନାଶ ବାବୁ ନିଜ ଭିତରେ ସନ୍ତୁଳି ହେଉଥିଲେ। ଯାହା ସେ ନିଜ ବାପା ମାଆଙ୍କ ପାଇଁ କରିପାରି ନାହାନ୍ତି, ସେସବୁର ସୁଖ ସେ ପାଇବେ କେଉଁଠୁ? ଭାରି ଇଚ୍ଛା ହେଉଥିଲା ଦୌଡ଼ି ଯାଇ ବୋଉକୁ କୁଣ୍ଢେଇ ଧରନ୍ତେ। ବୋଉ ତାର ମଇଳା ଲୁଗା କାନିରେ ଅବିନାଶଙ୍କ ଦେହର ମୁଣ୍ଡରୁ ଝାଳ ପୋଛି ପକାନ୍ତା। ଆଗ ପରି ମା ପୁଅ ପୁଣି ଏକାଠି ରହନ୍ତେ। ବୋଉ କାନି ପାରି ଚୁଲି ମୁଣ୍ଡେ ଶୋଇଥାନ୍ତା। ଅବିନାଶ ବାବୁ ପାଠ ପଢ଼ି ସାରି ବୋଉକୁ ଉଠାନ୍ତେ। ମା ପୁଅ ଦୁହେଁ ଗୋଟାଏ ଥାଳିରେ ଭାତ ବାଢ଼ି ଖାଇ ବସନ୍ତେ। ବୋଉ କିନ୍ତୁ ପେଟି ମାଛରେ ଜମା ହାତ ମାରୁନଥାନ୍ତା। ଅବିଟା ମାଛ ରଙ୍କୁଣା, ପେଟି ମାଛ ସେ ଖାଉ, ଚାକିରି ବାକିରି କଲେ ମୋ ପାଇଁ କେତେ ଦରବ ଆଣିଦେବ। ଶତ ଚେଷ୍ଟା ସତ୍ତ୍ୱେ ଅବିନାଶ ବାବୁ ବୋଉର ବୁଢ଼ୀ ବେଳର ମୁହଁଟା ଜମା ମନେ ପକେଇ ପାରୁନଥିଲେ। ବୋଉ ଭାବିବା ମାତ୍ରେ ସେଇ କସ୍ତା ପିନ୍ଧା, ମୁଣ୍ଡରେ ଗୋଛାଏ କଳା ମଚମଚ ବାଳ ଥିବା ପିଲାଦିନର ବୋଉ ତାଙ୍କର ମନେ ପଡ଼ୁଥିଲା। ଆଉ ସେ ନିଜେ 10 ବର୍ଷର ଥିବାର କଥା। ପ୍ରକୃତରେ ବୋଉଟା ବଞ୍ଚିଛି କି ମରିଗଲାଣି ତାଙ୍କର ଆଦୌ ମନେ ପଡ଼ୁନି। କାହିଁ ସେ ବୋଉକୁ କୋକେଇର ନେବାର କି ମୁହଁରେ ନିଆଁ ଦେବାର ତ କି ଦଶ ତୁଠରେ ନଣ୍ଡା ହେବା କଥା ତ ଆଦୌ ହେଇଜି ପାରୁନାହାନ୍ତି। ତୀର୍ଥବ୍ରତ କି ପୂଜା ମେଳାରେ ବୁଲେଇ ନେବାର ବି ତାଙ୍କର ମନେ ପଡ଼ୁନି। ଖାଲି ବୋଉ କାମ ଆଉ କାମ କରୁଛି। ଛୋଟ ପିଲା ଗୁଡ଼ାକ ତାକୁ ଘେରି ରହିଛନ୍ତି। ଅବିନାଶ କହୁଛନ୍ତି, ବୋଉଲୋ, ଖାଲି ମୁଁ ବଡ଼ ହେଇଯାଏ, ତୋର ସବୁ ଦୁଃଖ ଦୂରେଇ ଯିବ। ବାବୁ, କୋଉ ଗାଁକୁ ଯିବ? 12-13 ବର୍ଷର ଘାଟିଆ ପିଲାଟା ପଚାରୁଥିଲା। ଅବିନାଶ ବାବୁ ଦେଖିଲେ ସଞ୍ଜ ଗଡ଼ିଗଲାଣି। ଆକାଶରେ ତାରାଗୁଡ଼ା ଗୋଟି ଗୋଟି ହେଇ ଫୁଟିବାକୁ ଲାଗିଲେଣି। ଭାବି ଭାବି କହିଲେ, ନଈକୂଳ ଗୋଡ଼ାରୁ ଓହ୍ଲେଇ ବାଉଁଶ ଆଉ ଦେବଦାରୁ ବଣର ମଝାମଝି ଯେଉଁ ସରୁ ପାଦଚଲା ରାସ୍ତାଟା ଯାଇଛି, ଖଣ୍ଡେ ଦୂର ଗଲେ ଗହୀର ଆରପଟେ ତାଳ ଆଉ ନଡ଼ିଆ ଗଛର ଗହଳି ଭିତରେ ଯେଉଁ ଗାଁଟା, ଗାଁ ମୁଣ୍ଡରେ ଝଙ୍କାଳିଆ ନିମ୍ବ ଗଛ, ଆଉ ତା ମୂଳରେ କାହିଁ କେତେ କାଳୁ ସିନ୍ଦୁର ଚନ୍ଦନ ବୋଳା ବୁଢ଼ୀ ଠାକୁରାଣୀ ମାଟି ଘୋଡ଼ା ଉପରେ ବସିଛନ୍ତି, ସେଇ ଗାଁକୁ ଯିବି। ହାଁ କରି ଘାଟିଆ ଚାହିଁଥିଲା ଘାଟିଆ ପିଲା। ସଞ୍ଜ ଗଡ଼ୁ ଗଡ଼ୁ ଚାଳ ଉପରେ କଖାରୁ ଆଉ ଲାଉ ପତ୍ରକୁ ଟୋପି ଘଷି ଧୂଆଁ ଉପରକୁ ଉଠୁଥିବ, ଗାଈ ଧୂଆଁ ହେଉଥିବ ଚର୍ ଚର୍ ଚର୍, ଦଉଡ଼ି ବୋଳା ଚାଲିଥିବ ସର୍ ସର୍ ସର୍। ଚଉରା ମୂଳେ ସଞ୍ଜବତୀ ଜାଳି ବୋଉ ମୋର ମୁଣ୍ଡିଆ ମାରି ଠାକୁରଙ୍କୁ ଜଣାଉଥିବ, ଅବିଟାକୁ ମୋର ଭଲରେ ରଖ। ଗାଁ ନାଁଟା ଏଇ ମୋ ଜିଭ ଆଗରେ ଅଛି, ତୁଣ୍ଡକୁ ଲେଉଟୁନି। ଘାଟିଆ ପିଲାଟା ଭାବୁଥିଲା, ଏଇ ମାନଚିତ୍ର ତ ଊଣା ଅଧିକେ ସବୁ ଗାଁର, ଖାଲି ସହରିଆ ଢାଞ୍ଚା କେତୁଟା ପଶି ଆସିଲାଣି ଗାଁକୁ। କେବୁଲ ଟିଭି, ମୋବାଇଲ, ମୋଟରସାଇକେଲ ଘରେ ଘରେ। କିନ୍ତୁ ଗାଁରେ ବୁଢ଼ାବୁଢ଼ୀ କେତୁଟା ସେମିତି ଅବହେଳିତ ଅବସ୍ଥାରେ ଅଛନ୍ତି, ସେମାନଙ୍କର ଗଣ୍ଠିଧନମାନଙ୍କର ଫେରିବା ବାଟକୁ ଚାହିଁ। ପୁଣି ଶୁଭିଗଲା, ମୟୂରୀ ଗୋ। ଅବିନାଶ ବାବୁ ଚମକି ପଡ଼ି ଏଣେ ତେଣେ ଚାହୁଁଥିଲେ। ଘାଟିଆ ପିଲାଟା କହିଲା, ବାବୁ, ତମ ମୋବାଇଲ ବାଜୁଛି, ଦେଖୁନ। ଅବିନାଶ ବାବୁ ପକେଟରୁ ମୋବାଇଲ କାଢ଼ି ଦେଖିଲେ, 17ଟା ମିସ୍ କଲ୍ ମୟୂରୀ କରିଛନ୍ତି। ଅବିନାଶଙ୍କର ଭୁଲା ରୋଗ ଯୋଗୁଁ ଯେମିତି ସେ ମୟୂରଙ୍କୁ କେବେ ହେଲେ ନ ଭୁଲନ୍ତି, ସେଇଥିପାଇଁ ସେ ରିଙ୍ଗଟୋନ୍ ରଖିଥିଲେ, ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମହ୍ଲାରେ ମେଘ ସାଜିଲି।